ସିମେଇ ସୁଜି ହାଲୁଆ କରିଦେଇଛନ୍ତି। ମୁଁ ଏବେ ଏଠି।
ଧନ, କେମିତି ଲାଗୁଛି?
ଭଲ ଲାଗୁନି, ପଡ଼ିବ।
ଭଲ ଲାଗୁନି। ଦେଖ, ଶୁଖିକି କେମିତି ହେଇଗଲାଣି। ଜୋରେ ବି ଆଜି କିଛି ମିଠା ନାହିଁ, ମିଛଟା। ହେ ହାରେ, ଗିଲାସରେ ପାଣି ଓଜାଡ଼ି ରଖିଛି, ପିଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲ ଅଛି। ଆଜି ଯେହେତୁ ଗୁରୁବାର, ଆଜି ବେଳାବେଳି କାମ ସାରିଦେଇଛି ଆଉ
ଆସିଗଲି।
ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ଏବେ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଶୋଇକି ଉଠିବା ସେତେବେଳେ ଉଠୁ ଉଠୁ ବିଛଣା ଉଠିବ। ଗୁରୁବାର ମାନେ ଉଠିବାର ନାହିଁ। ହଁ, ଏ ବଦମାସ କୋଉଠି ସେମିତି ଶୋଇ ରହୁଛନ୍ତି। ସ୍କୁଲ ଛୁଟି ହେଇଛି ଏ ଟୋକା ସେମିତି ଶୋଇ ରହୁଛି। ଆଇଲୁ ଦାନ୍ତ ଅଛି କି? କରୁଛ ଫେରେ?
ମୋର ସ୍ପେଶାଲ।
ସ୍ପେଶାଲ।
କାଜୁ ନା କିସମିସ ମୁଁ ପକେଇଛି, ମୁଁ କାଜୁ ପକେଇନି।
ଓ, ତମର ସ୍ପେଶାଲ ଖାଏ ଆଉ ତାକୁ କେହି କରିକି ଦିଅନ୍ତିନି ଝିଅକୁ ଆମର। ସିଏ ତାର ନିଜେ ନିଜେ ସବୁବେଳେ କରିକି ଖାଏ। ଆଉ କରି ଖାଅ, ଯାହା ଖାଇବ ଏଇଠି ଖାଇବ। ଶାଶୁଘରେ ଖାଇପାରିବ କି ନାହିଁ ଛୁଆ ପିଲା ଜଞ୍ଜାଳରେ, ସେଇଥିପାଇଁ। ପୋଟଳ ଆଳୁ ତା ସାଙ୍ଗରେ ଝୁଡ଼ଙ୍ଗ ଭଜା ହେଉଛି। ସବୁ ପଖାଳ ଗରମ ଖାଇ ହେଉନି ଟୋଟାଲ ଗରମ ସକାଶେ।
ଗୁପଚୁପ ଖାଇବି। କେତେଥର ଆସିନ ତମେ ଆମ ଘରକୁ ଏଇଠି? ଏମାନେ ଠାରୁ ସବୁ ମୋ ଠାରୁ ଖାଇଦେଲେ, ଏବେ ସେ ପଳେଇବେ। ସିଆଡ଼େ ଯାଇଛି ପାଣି ବୋତଲ ଆଣିବାକୁ, ହେଇ ଆଉଛି। ଦେ ଦେ, ରାଗ ଗଲା। ସବୁ ସବୁ ଛଡ଼େ ଛାଡ଼େ ହେଇଗଲା। ଓଇ ଶିବ, ଶିବ ଥୋଇଦେ, ଶିବ ଥୋଇଦେ।
ହେଲା ଗୁରୁବାର ଅରୁଆ ଭାତ ନାନା ରାନ୍ଧିକି ପାଣି ପୁରେଇ ଦେଇଛି, ଫ୍ରିଜ୍ ପାଣି ପୁରେଇଛି, ପୁରା ଥଣ୍ଡା। ଆଉ ବଡ଼ି, ଲଙ୍କା, ପୋଟଳ ଆଳୁ ଭଜା, ଏତିକି ବାସ୍, ମୋର ଆଉ କିଛି ଦରକାର ନାହିଁ। କାଗଜ ଗଜରା ନେଇ କୋଉଠୁ ଆଣିଛୁ?
କି ମାମା ଏଠି କଣ, ମା କଣ କରୁଛ?
ଡାଲମା କରୁଛି।
ଏ ପାଣିଆ ପାଣିଆ ଡାଲମା ଉଠିବନି।
ବାଡ଼ିଆ ଡାଲମା ନହେଲେ କରିଦେବି ତୁ ବିନା ପିଆଜ ରସୁଣରେ। ଆଉ କ'ଣ କି ଡାଲମା ତୁ ଖାଇବୁ? କାଲି ଡାଲମାଟା ଭଲ ହେଇଥିଲା ନା ପୁଅ? ଜେଜୁ ଗୁଣ୍ଡାକେ ହାଲୁଆ କରିବେ। ଜେଜ ଛୁଟି କରିବେ।
ଜେଜ, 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 ଆସ, ହାଲୁଆ କରିବା। ହାଲୁଆ, ହାଲୁଆ, ହାଲୁଆ କରିବ, ଆସ। ୟେସ୍।
ୟେସ୍ କହିଲେ। ଆଜି ରୁଟି ଡାଲମା। ପୁଅ ତାର ଖାଇଲାନି, ଯାଇଥିଲା ବୁଲିବାକୁ, ତାର ଲସି ଫସି ଖାଇଲାନି। ଯାଇଥିଲା ଚନ୍ଦନ ବୁଲିବାକୁ, ଆଉ ବୁଲିବାକୁ ଯାଇଥିଲା। ଦେଖୁନାହାନ୍ତି ବାପା କେମିତି ପୁଅ କେମିତି ହେଉଛନ୍ତି। ବୁଲିବାକୁ ଯାଇଥିଲା, ତାର କ'ଣ ଖାଇଦେଇ ଯାଇଛି। କହୁଛି ମୁଁ କହିବିନି କ'ଣ ଖାଇଛି। ମୁଁ କହିଲି ହଉ ନ ଖା। ଆଉ ମୁଁ ଚାଲିଲି ଏକାଠି ଆଜି ଖାଇବି, ଯେହେତୁ ଗୁରୁବାର ଡାଲମା କିଏ ଖାଇବେନି। ଆସୁନ ତମେ ପଟେ ଖାଇଦେବ। ଏଇ ସୋମ, ତୁ ଆବେ ନହେଲେ।
ମୋବାଇଲ ନେଟ୍ ଖତମ ହେଇଛି।
ଆଜି ଡାଲମା ରୁଟି ହେଇଥିଲା। ଡାଲମା ଛୁଆ କେହି ଖାଇଲେନି, ଆଉ ସୋମବାବା ବି ଖାଇଲେନି, ମୁଁ ଏକା ଖାଉଛି। ଆଉ ସେ ଯାଇଥିଲେ ବୁଲିବାକୁ, ଠାକୁର ପାଖ ଦେଖିବାକୁ, କ'ଣ ସେଠୁ ବୋଧେ ଖାଇକି ଆସିଛନ୍ତି, କହୁନାହାନ୍ତି ମୋତେ। ଆଉ ମୁଁ ଏକାଟିଆ ଖାଇଦେବି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଫେର୍ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।